ଏବେ ବି ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଆସନ୍ତା 9 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଯେହେତୁ ଆସନ୍ତା 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବାକୁ ଯାଉଛି, ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ନୂତନ ଲିଷ୍ଟ ଜାରି ହେଉଛି। ଅନୁଗୁଳ, ବରଗଡ଼, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି। ଆପଣ ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ କେମିତି ଚେକ୍ କରିପାରିବେ, ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ବର୍ତ୍ତମାନ ସାମ୍ନାକୁ ଆସିଛି ବଡ଼ ଖବର। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ସୁଭଦ୍ରା ଯୋଜନାରେ ଓଡ଼ିଶାର ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହୋଇଛି। ତ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କ'ଣ ଦୁଇଟି ନ ଅପଡ଼େଟ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କର ଯେଉଁ ବ୍ୟାଙ୍କ ରହୁଛି, ଆପଣ ବ୍ୟାଙ୍କକୁ ଡିବିଟି କରିବାକୁ ପଡ଼ିବ ଏବଂ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ମିଳିବ ନାହିଁ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ସୁଭଦ୍ରା ଯୋଜନାରେ ଆଗାମୀ ପ୍ରଥମ କିସ୍ତି ଆସନ୍ତା 9 ତାରିଖରେ ମିଳିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି। ଆଗାମୀ ଦେଖନ୍ତୁ ଭାଇ ଜଉତିଆ ଅବସରରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ଏବେ ଭାଇ ଜଉତିରେ ଆପଣମାନଙ୍କୁ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା, ଏବେ ସମସ୍ତଙ୍କୁ ଦିଆଯିବ ସୁଭଦ୍ରା ଯୋଜନା ଟଙ୍କା। ଫାଇନାଲି ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। କାରଣ ଯଥାଶୀଘ୍ର ଆସନ୍ତା 9 ତାରିଖରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଆସନ୍ତା ଭାଇଜୁତିଆ ଦଶହରା ପର୍ବରେ ହିଁ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତେଣୁକରି ଯେଉଁ ଭଉଣୀମାନେ, ଯେଉଁ ମାଆମାନେ ସୁଭଦ୍ରା ଯୋଜନା ପାଇଁ ଅପେକ୍ଷା କରିଛନ୍ତି, ଆପଣମାନଙ୍କୁ ଦୁର୍ଗା ପୂଜା ଅବସରରେ ହିଁ ମିଳିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହୋଇଛି। ଚାହିଁଲେ ଆପଣମାନେ ଏହାର ନୂତନ ଲିଷ୍ଟକୁ ଚେକ୍ କରିପାରିବେ। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କର ବ୍ୟାଙ୍କକୁ ଡିବିଟି କରିବାକୁ ପଡ଼ିବ ଏବଂ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଆବେଦନ କରିଛନ୍ତି, ନିହାତି ମିଳିବ, ସମସ୍ତଙ୍କୁ ମିଳିବ ଟଙ୍କା। ଏବଂ ଯଦି ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଏହାର ନୂତନ ଲିଷ୍ଟ ଚେକ୍ କରିବାକୁ ଚାହାନ୍ତି, ତ ଆପଣମାନେ କେମିତି କ'ଣ ଚେକ୍ କରିବେ, ଚାଲନ୍ତୁ ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଆପଣମାନେ ଯେତେବେଳେ କର୍ଣ୍ଣରରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯାଉଛି। ଏଇ ପେଜ୍ରେ ଦେଖନ୍ତୁ, ଆପଣଙ୍କ ପାଇଁ କେବଳ ତିନୋଟି ଅପସନ୍ ରହୁଛି। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ କେମିତି ଆପଣଙ୍କ ଲିଷ୍ଟକୁ ଚେକ୍ କରିପାରିବେ, ତା ସହିତ ଦେଖନ୍ତୁ ଆପଣମାନେ ଟଙ୍କା ପାଇବେ କି ନାହିଁ ଆପଣମାନେ କେମିତି ଜାଣିପାରିବେ। ଦେଖନ୍ତୁ, ତା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେଉଁ ରହିଛି, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କୁ ହେଲ୍ପଲାଇନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ହେଲ୍ପଲାଇନ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଜାଗାରେ ଆପଣଙ୍କ ଜିମେଲ୍ ଦେବେ ଏବଂ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଏବେ ଯେତେବେଳେ ଆପଣମାନେ ଲଗ୍ଇନ୍ କରୁଛନ୍ତି, ଦେଖନ୍ତୁ, ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଫାଇଣ୍ଡ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେଉଁ ରିସିପ୍ଟ ପାଇଛନ୍ତି, ସେଇ ରିସିପ୍ଟରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହୁଛି। ତ ଆପଣମାନେ ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କରିବା ଭରିବାକୁ ପଡ଼ିବ। ଭରି ସାରିଲା ପରେ ଆପଣମାନେ ଦେଖନ୍ତୁ, ଗେଟ୍ ରିପୋର୍ଟରେ କ୍ଲିକ୍ କଲେ ତ ଆପଣଙ୍କର ଅଲ୍ ଡିଟେଲ୍ସ ଶୋ କରିବ। ଦେଖନ୍ତୁ, ଆପଣଙ୍କର ଅଲ୍ ଡିଟେଲ୍ସ ଶୋ ହୋଇଯିବ। ଏହିପରି ହିସାବରେ ଆପଣମାନେ ଚେକ୍ କରିବେ। ତ ଏହି ତରିକାରେ ଆପଣମାନେ କେବଳ ଦେଖନ୍ତୁ, ସିଏସ୍ସି କେନ୍ଦ୍ରର ପିଲାମାନେ ଆବେଦନ କରିଥିଲେ, ଯେଉଁମାନେ ସିଏସ୍ସି କେନ୍ଦ୍ରର ଆଇଡ଼ି ରଖିଛନ୍ତି, ତ ସେମାନେ ହିଁ ଚେକ୍ କରିପାରିବେ। ତ ଏହି ସ୍ତରରୁ ଆପଣ ଯଦି ଦେଖିଛନ୍ତି, ଆପଣମାନେ କେବେ ବି ନର୍ମାଲ୍ କ୍ୟାଣ୍ଡିଡେଟ୍ ଦେଖିପାରିବେ ନାହିଁ। ତ ଆପଣମାନେ ଏହି ତରିକା ହିସାବରେ ଦେଖନ୍ତୁ ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ ଆପଣମାନେ ଟଙ୍କା ପାଇବେ କି ନାହିଁ, ଚାଲନ୍ତୁ ନିହାତି ଭାବରେ ଆମେ ଜାଣିବା ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେକୌଣସି ଯୋଜନାର ଟଙ୍କା ପାଉଛନ୍ତି, ଆପଣଙ୍କର ଆକାଉଣ୍ଟଟି ଡିବିଟି ଥିବା ନିହାତି ଜରୁରୀ। ତ ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ କହିଛନ୍ତି ଯେ ଆପଣଙ୍କର ଆକାଉଣ୍ଟଟି କେବଳ ଯଦି ଡିବିଟି ଅଛି, ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ପଡ଼ିବ ନିହାତି ଭାବରେ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି। ତ ତେଣୁକରି ଆପଣମାନେ ନିହାତି ଭାବରେ ଡିବିଟି ଆପଣଙ୍କର ଆକାଉଣ୍ଟ ନମ୍ବରଟି ରହିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଆମେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛୁ। ଲିଙ୍କ୍ ଡେସ୍କ୍ରିପସନ୍କୁ ଯାଇ ଆପଣମାନେ ଡାଇରେକ୍ଟଲି ଏ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି କର୍ଣ୍ଣରରେ ଆପଣଙ୍କ ପାଇଁ ରହୁଛି, ଦେଖନ୍ତୁ, ଏଇ ଜାଗାରେ citizen bank account Aadhaar link ରହୁଛି। ଫାଇନାଲି ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଏହାରି ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଆପଣମାନେ ଡାଇରେକ୍ଟଲି ସବା ତଳକୁ ତଳ ସ୍କ୍ରଲ୍ କରିବେ, ଡାଇରେକ୍ଟଲି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇବ। ତ ଫାଇନାଲି ଆପଣମାନେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଫାଇନାଲି ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ବ୍ୟାଙ୍କ ସିଡିଂ ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ କେବଳ ଏଇ ଜାଗାରେ ନିଜ ଆଧାର ନମ୍ବର ଭରିବାକୁ ପଡ଼ିବ। ତ ଆପଣମାନେ ଏଇ ଜାଗାରେ ନିଜ ଆଧାର ନମ୍ବର ଭରିବେ ଏବଂ କ୍ୟାପଚା ଭରିକି ଆପଣମାନେ ଲଗ୍ଇନ୍ ଓଟିପିରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ନିଜ ଆଧାର ନମ୍ବର ଭରୁଛନ୍ତି ଏବଂ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ବର୍ତ୍ତମାନ ଏବେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିଯାଇଥିବ। ସେଇ ଓଟିପି ଭରିକି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ଯଦି ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ ଏବଂ ଆପଣଙ୍କର ପାସବୁକ୍ ସହିତ ଡିବିଟି ନାହିଁ, ତ ଏହିପରି ଶୋ କରିବ। ଦେଖନ୍ତୁ ଆପଣଙ୍କର କର୍ଣ୍ଣରରେ। ତ ଯଦି ଯାହାଙ୍କ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ରହୁଛି ଏବଂ ତାଙ୍କ ବ୍ୟାଙ୍କ ସହିତ ଯଦି ଡିବିଟି ଅଛି, ତାଙ୍କ ବ୍ୟାଙ୍କ କ'ଣ ଶୋ କରିବ ଦେଖନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ପାସବୁକ୍ ଯେଉଁଠି ଡିବିଟି ଥାଏ, ତ ଫାଇନାଲି ଆପଣଙ୍କର ଦେଖନ୍ତୁ ଦେଖାଇଦେବ, ଆପଣଙ୍କର ଆଧାର number already mapped in Indian Postal Payment Bank, press OK to। ଦେଖନ୍ତୁ, ଆପଣଙ୍କର ଯେଉଁଟା ଇଣ୍ଡିଆନ୍ ପେମେଣ୍ଟ ବ୍ୟାଙ୍କରେ ଆପଣଙ୍କର ଯେଉଁ ଆକାଉଣ୍ଟଟି ଆମେ ଦେଖିଲୁ, ତାର ଆକାଉଣ୍ଟ ନମ୍ବରଟି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଲିଙ୍କ ହୋଇଯାଇଛି। ଯଦି ଆପଣମାନେ ଚାହିଁବେ, ତ ଆପଣମାନେ ଅଦର ବ୍ୟାଙ୍କରେ ଡିବିଟି କରିବା ପାଇଁ ଯଦି ଚାହାନ୍ତି, ତ ଆପଣମାନେ ଓକେରେ କ୍ଲିକ୍ କରି ଆପଣମାନେ ଚେକ୍ କରି ଅଦର ବ୍ୟାଙ୍କ ଡିବିଟି କରିପାରିବେ। ତ ଏହିପରି ହିସାବରେ ଆପଣମାନେ ଚେକ୍ କରିନିଅନ୍ତୁ। ଫାଇନାଲି ଆପଣଙ୍କ ପାଇଁ ଆସିଲା ଖୁସିର ଖବର। ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ୱେଟିଂରେ ରହିଛନ୍ତି, ଆପଣମାନେ ଏହିପରି ହିସାବରେ ଚେକ୍ କରିନିଅନ୍ତୁ। ଆପଣଙ୍କର ବ୍ୟାଙ୍କଟି ଯଦି ଡିବିଟି ରହୁଛି, ଆପଣଙ୍କର ଆକାଉଣ୍ଟକୁ ଆସନ୍ତା 9 ତାରିଖରେ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ଧନ୍ୟବାଦ।